ଶୁଣେ ଇଆଡ଼େ ଆରେ, ଇଆଡ଼େ ଟିକେ ଶୁଣେ। ସେଇଟା ଓଡ଼ିଆ ଚଳଚ୍ଚିତ୍ରରେ କହୁଛି, ମୂର୍ଖ ପିଲା କହୁଛି ଓଡ଼ିଆ ଚଳଚ୍ଚିତ୍ର। ଆରେ ଭାଇଆ, ତୁ କେବେ ପୁରୀ ଯାଇଛୁ?
ଗୌଡ଼ ଗୀତ ଗାଇବେ।
ହେଁ?
ଗୌଡ଼ ଗୀତ ଗାଇବେ। ସୁପର ହିଟ୍।
ହଉ ଗା।
ହେଲା।
ହଁ।
ସୁପର ହିଟ୍ ଗୀତ, ଗୌଡ଼ ଗୀତ ଗାଇ।
ଆରେ ଏ ଭାଇଆ, ଏସବୁ ଛାଡେ।
ହଁ, ତମର
ଭଲ ଭଜନ ଗୋଟେ ଗା, ବୁଝିଲୁ? ମା ମାସି କେତେ ଜମା ହେଇଛନ୍ତି, 5 ଦିନ ଦେବେ।
ଦେବେ।
ଆଉ ତୁ ପୁଅ ବାଲୁ ବାଲୁ ହେଲେ କିଏ ଶୁଣେ ରେ?
ଗୌଡ଼ ଗୀତ ଗାଇ।
ହଁ।
Super hit, Odia super hit Sambalpuri.
ପୁରା ହେଇଛି କି ନା ହେଇଛି ରେ?
ହଁ, ସେଇଟା ଏ ଗୌରା, ଆଜିକାଲି କଣ ଖାଉଛୁ?
କାଇଁ କହ।
ଏ ଗୌରା, ଆଜିକାଲି କଣ ପିଉଛୁ? ଗୌର ବାରି ଦଉଛୁ, ତୁ ଇସିକି ପିଳଉଛୁ, ତୁ ଜାଣିକି, ତୁ ଜାଣିକି, ତୁ ଗାନ୍ଧୀ ମରା।
ମୂର୍ଖ ପିଲା, ସେଇଟା ଗାନ୍ଧୀ ବୁଢାରେ।
ମୁଁ କହୁ କହୁ ମାରିଦଉଛୁ।
କଣ କହିଲୁ କି?
ନାଇଁ।
ସେଇଟା କହ ଗାନ୍ଧୀ ବୁଢା।
ପିଲା, ମୁଁ କହିଲି ଭଲ ଭଜନ ଗା ବୋଲେ ଇଏ ବୋଲଛି ଗାଣ୍ଡି ମାରା ନୀତି ହରି ମୂର୍ଖ।
କହ ଗାନ୍ଧୀ ବୁଢା।
ଗାନ୍ଧୀ ବୁଢା ନୀତି ଧରୁଛି ନା?
କହ ଗାନ୍ଧୀ ବୁଢା।
ଗାନ୍ଧୀ ମରା।
କହନ୍ତି ଗାନ୍ଧୀ ବୁଢା, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା।
ଏ ଗାନ୍ଧୀ ମରା, ଗାନ୍ଧୀ ମରା, ଗାନ୍ଧୀ।
ନାଇଁ ରେ, ତୋର ଏଇ ଗୀତଟା ହଉନି। ତୁ କେବେ ପୁରୀ ଯାଇଛୁ?
ଆନୁ ଖାଇବା ପୁରୀ।
ମୂର୍ଖ ପିଲା, ସବୁବେଳେ ତ ଖାଇବା ଚିନ୍ତା। ଏବେ କୁଆଡେ ଆସିଥିଲୁ ଏ ଗାଁ, ତୋର ବନ୍ଧୁବାନ୍ଧବ ଗାଁ, ଆଁ? ସାଙ୍ଗସାଥି ମିଳିଗଲେ ସେଇଥିପାଇଁ ନଳୁଛୁ ଆଉ।
ମତେ ମିଳିନି।
ମିଳିନି? ଆରେ ପୁଅ, ଏ ନାଇଁ ରେ।
ହେରି ହଣ୍ଡୁଟା କହିଲି ଯେ, କହିଲି ଦେଇଛି ରାମ। କହିଲା ମୁଁ ପଠେଇଛି, ବୋଇରାଣୀରୁ ପଠେଇଛି।
ଆରେ ତୁ କେବେ ନୀଳାଞ୍ଚଳ ଧାମ, ଶ୍ରୀକ୍ଷେତ୍ର ଧାମ ପୁରୀ କେବେ ଯାଇଛୁ?
ଯାଇଥିଲି ମୁଁ।
କୋଉଥିରେ ଯାଇଥିଲୁ?
ଏ ଗାଡ଼ିରେ ଯାଇଥିଲି।
ଗାଡ଼ିରେ ଯାଇଥିଲୁ?
ନାଇଁ ରେ, ବ୍ୟାଙ୍କ ଯାଉନି ରେ।
ଟ୍ରେନରେ ଯାଇଥିଲୁ କି ରେ?
ହଁ, ଏଳରେ ଯାଇଥିଲି। ଏଳରେ ଯାଇଥିଲି।
ହେଲେ ତୁ ଏକୁଟିଆ ଯାଇଥିଲୁ ନା ଆଉ କିଏ ଯାଇଥିଲା?
ନା, ମୁଁ ଯାଇଥିଲି।
ତୁ ସେଠୁ ଯାଇଥିଲୁ, ମହାପ୍ରଭୁ ଦେଖିଛୁ?
ଦେଖିଛି ତିନିଟା ମହାପୁରୁଷ।
କିନ୍ଦିଆର କିନ୍ଦିଆର?
ଅଳି ଅଳି।
ହଁ।
ମୋର ଭଳିଆ ଗୋଟେ କଳା କଳା କିଟିକିଟି ମହାପୁରୁଷ।
ହଁ, ଜଗନ୍ନାଥ।
ଜଗନ୍ନାଥ।
ହଁ।
ଆହୁରି ସିନ୍ଦର ଗୋଟେ ତୋର ପିଲା ଝୋଳ ମୁହଁ ପିଲା ଦେଖୁନୁ, ସିନ୍ଦର ଗୋଟେ ହଳଦିଆ ମହାପୁରୁଷ।
ଓହୋ, ବଳରାମ। ହଁ।
ଆଉ ଗୋଟେ ମହାପୁରୁଷ, ରଙ୍ଗ ମହାପୁରୁଷ।
ଓହୋ, ଦି ଜଣ।
ଦିଟା ଅଣ୍ଟା ମଧ୍ୟରେ ଶୋଇଥିଲା।
ମୂର୍ଖ ପିଲା, ଦି ଭାଇଙ୍କର ଗେଲା ଭଉଣୀରେ।
ହଁ।
ସେ କଣ ହଉଛି ରେ?
ଆଜ୍ଞା, ପାଟଲା ପାଟଲା କଦଳୀ ଖାଇ।
କଣ ପାଇଁ? ମୂର୍ଖ ପିଲା, ସିଏ ହେଲା ଜଗତର ମା, ତାକୁ କିଛି ଅଭାବ ଅଛି ତ ସେ କଦଳୀ ଦେଲେ ଖାଇବ। ତାଙ୍କ ବିଷୟରେ କଣ ଜାଣିଛୁ କି? ଗା ଏଇ। ହଁ, ମୁଁ କଣ ଦେବି ରେ ପୁଅ? ମୁଁ ଦେବି ହେଲେ ବଡ ହେଲେ 5 ଟଙ୍କା କି 10 ଟଙ୍କା ଦେବି। ବାପା ମା ଭଉଣୀ ଆନେ ସମସ୍ତେ ବସୁଛନ୍ତି, ବାବୁ ଆନେ, ତୁ ଯଦି ଭଲ ହେବେ ଗାଉ, ସମସ୍ତେ ଦେବେ ରେ ପୁଅ।
ହେଲା।
ଭାଇରେ, ହେଲେ ପ୍ରଭୁଙ୍କର ଯେତେ ଜଣ ସବୁ ଭକ୍ତ ନାଇଁ କି? ହେଲେ ତୁ ଯେତେବେଳେ ପୁରୀ ଗଲୁ, ତୁ ହେଲେ ଗୋଟେ ଭକ୍ତ ନା?
ମୁଁ ଗୋଟେ ଭକ୍ତ।
ଭକ୍ତ ନାଇଁ, ଭକ୍ତ।
ହଁ, ସେଇଟା।
ହେଲେ ଜଗନ୍ନାଥଙ୍କର ଯାହା ଅଛି, ତୋର ବି ତାହା ଅଛି।
ମୋର ଅଛି।
ହେଲେ ତୋର କୋଉଟା ଗୋଟେ ଅଭାବ ଅଛି?
ମୋର ପଇସାର ଅଭାବ ଅଛି, ଖାଇବାକୁ ଅଭାବ ଅଛି।
ତୋର ରଥ ଗଢା ହେବ କାଠ ବାଉଁଶରେ, ମୋର ରଥ ଗଢା ହେବ ଛଖଣ୍ଡି କାଠରେ। ତୋର ରଥ ଗଢା ହେବ କାଠ ବାଉଁଶରେ, ମୋର ରଥ ଗଢା ହେବ ଛଖଣ୍ଡି।
ଆଉ କେଇ ପଇସା ଯା ତୁ ନଉ? ତୋ ପଇସା ଯିଏ ନେଇଛି ସେ ତୋର କଣ ହରେ ପୁଅ ପିଲା ନେଇଛି ହେଲେ?
ମୋର ଚିଲ୍ଲରା ପଇସା ଯିଏ ନେଇଛି, ପୁଅ ପିଲା ନେଇଛି ମୋ ଶଳା।
ଆଉ ଝିଅ ପିଲା ନେଇଛି ହେଲେ?
ଝିଅ ପିଲା ମୋର ଯେତିକି ନୋଟ ନେଇଛ, ମୋ ମାଇକ ହବ।
ଆରେ ବଏ, ଚେଞ୍ଜ ପଇସା ଯା କଣ କରିବୁ ରେ?
କେମିତି ପଇସା ଆମ ସରକାରର ଗଳେଇ।
ସରାଗାତରେ?
ହଁ।
ଆଉ ନୋଟ ଯାକ?
ନୋଟ ଯାକ ଆମ କବାଟ ଛୁମ୍ପ ଲଗେଇ ଲଗେଇ ଏଇଟା ବାଇଆର ଘର ଜାଣିବେ। ଇଏ କଣ ଜାଣିଥିଲେ କି? ମୁଁ ଛୁମ୍ପ ଲଗେଇ କପାଳ ଯେତେବେଳେ ମାରିଦେଲି, ଇଏ ଯେତେବେଳେ ପନିପରିବା ବିକିବାକୁ ଗଲା, ଆଳୁ କେଜି 20, ଆଳୁ କେଜି 15, ଯେତେବେଳେ ବେପାର କରିବାକୁ ଗଲା ଆମ ସାହିଆଡ଼େ, ଇଏ ଜାଣିଦେଲେ ଏଇଟା ବାଇଆର ଘର।
ଓହୋ, ବାଇଆର କୋଉ ଘରଟା ନା ପଇସା ଲାଗିଲେ 100 ଘରଟା?
ସେ ଘରଟା।
ଆରେ ବାଇଆ, ମୂର୍ଖ ପିଲା, ତୁ ସବୁବେଳେ ଏମିତି କାହିଁ ବାଇଆ ହେଇକିରି ବୁଲୁଛୁ?
ଛୁମ୍ପ ଲଗେଇ ଲଗେଇ ଦଉଛୁ।
ସବୁବେଳେ ଆମ ନାଟକୁ ଆସେ, ତୋର ଭଲ ଇନକମ ହବ।
ହବ ନା?
ତୁ ଆଉ ଏମିତି ବାଇଆ ହେଇକି ବୁଲୁ, ଆମ ମହାପୁରୁଷ ଅଛନ୍ତି, ଆମ ଆଜ୍ଞା ଅଛନ୍ତି, ତାକୁ ମୁଣ୍ଡିଆ ମାରେ।
ତମ ମାକେ ଆହୁରି ଅଛି, ଆହୁରି ରଖିଲୁ।
ଆମ ଆଜ୍ଞା ଅଛନ୍ତି, ମୁଣ୍ଡିଆ ମାରେ।
ଆଜ୍ଞା ମହାପ୍ରଭୁ କାହିଁ ଉଠେ?
କଣ ହେଲା ରେ? କଣ ହେଲା ରେ? କଣ ହେଲା? କଣ ହେଲା କହୁନ କି ରେ?
ମୁଣ୍ଡ ମାରେ ବେଲେ।
ମୂର୍ଖ ପିଲା, ମୁଁ କହିଲି ମୁଣ୍ଡିଆ ମାରିଲେ ତୁ ଆମ ଆଜ୍ଞାଙ୍କର ମୁଣ୍ଡକୁ ମାରୁଛୁ।
ମୁଣ୍ଡ କିରକିରା କରିଦେଲି ତାର।
ମୁଣ୍ଡିଆ ମାରେ।
ଆରେ।
ସେଠି ବାଇକଟା ଥୋ।
ନାରେ, ମୁଣ୍ଡିଆ ମାରେ ବେଲେ ତୋ ମୁଣ୍ଡକୁ ମୁଣ୍ଡ ମାରୁଥିଲେ ପୁଅ।
ମୁଣ୍ଡକୁ ମାରେ।
ତୁ ଧରେ ଧରେ।
ମୁଣ୍ଡ କେରକେରା କରି ତା ଥୋବଣା ଫୋବଣା ଫଟୋ ଦେବି।
ଧରେ ଧରେ।
କୋଡ଼ା ଧରି ରେ?
ମୂର୍ଖ ପିଲା, ଧରେ କହିଲେ ମଝିଟାରେ ଅଣ୍ଡାଳି ହଉଛି ରେ, କୋଉଟାକୁ ଧରେ?
ଗୋଟା ଧରି।
କହେ ଅର୍ଜୁନ ମହାପ୍ରଭୁ।
କୋଉ ଗୋଟା ଧରି କହ?
ଖାଇଲା ଗୋଟାକୁ ଧରେ।
ଖାଇଲା ଗୋଟା।
ହଁ।
ଏ ଧରି, ଏ ଡେବ୍ରି ଗୋଟା।
ହଁ।
ସେଠି ସେଟା ବଡ ହେଇଯାଇଛି କି?
ନାଇଁ ରେ, ଭଲ ଭଲ ଗୋଟା।
କହେ ଅର୍ଜୁନ ମହାପ୍ରଭୁ।
ଏବେ ମଦ ପାଣି ପିଇକିରି ଏବେ ଚେହେରା ବାହାର କରୁଛି, ସାଇଡ ରଖୁନୁ।
କହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମା ଭଉଣୀ।
ମହାପୁରୁ ରେ। ହଁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୋ ଛୋଟଟା ରାଗୁନୁ ହେଲା।
କହେ ଅର୍ଜୁନ ମହାପ୍ରଭୁ।
ହେ ତୁ ଘଣ୍ଟାଟା ଏମିତି କଣ ତୁ ରେ? ହେ ଅର୍ଜୁନ ମହାପ୍ରଭୁ।
ମୂର୍ଖ ପିଲା, ଗୋଟାକୁ ଧରେ।
ହଁ, ମୁଁ ଗୋଟା ଧରୁଥିଲି।
ତଳକୁ ଧର, ତଳକୁ ଆହୁରି।
ସାଇଡ ରଖୁନି।
ତୋର ପୁଅ ସବୁବେଳେ ମଝିଟାରେ ଏକା ତୋର ସବୁ କାମ ନାଇଁ କିରେ? କହେ ଅର୍ଜୁନ ମହାପ୍ରଭୁ।
ଏ ଅର୍ଜୁନ ମହାପ୍ରଭୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, ରହରେ କାଲି ଦଉଛି ଆଜି ନୂଆ ଯାଇଛି ତ ତୁ ସେଥିପାଇଁ।
ଏ।
ଏ ଅର୍ଜୁନ ମହାପ୍ରଭୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମତେ ବାୟା ଜନ୍ମରୁ ମୁକ୍ତି ଦିଅ।
ମୁଁ ସବୁ ଜାଣୁଛି।
ଆରେ ପୁଅ, ବାୟାକୁ ନାହିଁ କି ଟାୟାକୁ ନାହିଁ, ତୁ ସବୁ ଜାଣୁଛୁ?
ମୁଁ କିଛି ଜାଣୁନି। ହଁ, ମୁଁ ବାୟାକୁ ନାହିଁ ଟାୟାକୁ ନାହିଁ, ସବୁ ଜାଣୁଛି।
ମୁଁ କିଛି ଜାଣୁନି।
ଓ, କିଛି ଜାଣୁନି ରେ?
ହଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, ମୁଁ କିଛି ଜାଣୁନି ରେ ଅର୍ଜୁନ ମହାପ୍ରଭୁ, ମତେ ବାୟା ଜନ୍ମ ଉଦ୍ଧାର କର ତୋ ଭଉଣୀ ମା।
ଏ, ଏ, ପିଲା, କଣ ହେଲା ରେ? କଣ ହେଲା ରେ? ମୂର୍ଖ ପିଲା, ମୁଣ୍ଡିଆ ମାରିଲେ ତୁ ଗାଳି କରୁଛୁ, ତୁ ମାଡ଼ ଖାଉନୁ ଆଉ କଣ? ଆଉ କିଏ ମାଡ଼ ଖାଇବ?
ମୁଁ ଗାଳି କରୁଛି?
ଆଉ କଣ?
ମୁଁ କହିଲି ହେ ଅର୍ଜୁନ ମହାପ୍ରଭୁ, ତା ଗୋଡ଼ ହାତ ସବୁ ଚେପା ଚେପି କରିଦେଲି, ନମସ୍କାର କରିଦେଲି। ମୁଁ କହିଲି ହେ ଅର୍ଜୁନ ମହାପ୍ରଭୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, ମୁଁ କିଛି ଜାଣୁନି, ମତେ ବାୟା ଜନ୍ମରୁ ଉଦ୍ଧାର କର ତୋ ଭଉଣୀ ମା।
ବେଲେ କଣ?
ଏଇଟା ଗାଳି ଭଉଣୀ।
ଆଉ କଣ?
ମତେ ଉଦ୍ଧାର କଲେ ତୋ ଭଉଣୀ ମାକୁ ଗଲେ କହିବେ କହୁଛି।
ଓହୋ, କହୁ କିରେ ଗଲେ?
ତୋତେ ଗାଳି କଲେ ତୁ ସିନା ମତେ ଧରିକି ଚିପି ଧରିବା କଥା।
ହଉ, ତୁ ଆଉ ବେଶୀ ବିଜି ବିଜି ହେନା, ତୁ ଧୀରେ ଏଇଠି ବସ। ଏଇଠି ବସ।
ଏଇ ଇଏ ପାଟୁଛି।
ଆଉ କୋଉଠି ବସ?
ମୋ ମା ମତେ କହିଛି, ପୁଅରେ, ପୁଅ ପିଲାଙ୍କ ପାଖରେ ବଇଲେ ଏଡ୍ସ ହବ, ଆଉ ଝିଅ ପିଲାଙ୍କ ପାଖରେ ବଇଲେ ଭଲ, ଦେହ ଥଣ୍ଡା ରହିବ, ଦେହ ଗରମ ହବନି। ମୁଁ ଆ ପାଖରେ ଆଉ
ତୁ ଗନ୍ଧୁଛୁ ରେ, ତୁ ଗନ୍ଧୁଛୁ, ତୁ ଗାଧଉନୁ।
ଗନ୍ଧୁଛି?
ତୁ।
ଏ ମୁଁ ବର୍ଷକୁ ଥରେ ଗାଧଉଛି, ମୁଁ ଗନ୍ଧୁଛି।
ତୁ କି ସାବୁନ ଲଗେଇକି ଗାଧଉଛୁ ରେ?
ଡେଟଲ ସାବୁନ ଲଗେଇକିରି।
ଆଁ, ତୋର ଶ୍ୟାମ୍ପୁ?
ହଁ, ସୋପ୍ରିୟା।
କଣ ପିଲା, ସେଇଟା ସୁପ୍ରିୟା ରେ।
ହଁ, ସୋପ୍ରିୟା।